ସମବାୟ ସମିତି ମାଧ୍ୟମରେ କୃଷକ କୃଷିର ଉନ୍ନତି ସାଧିତ ହେଉଛି। କୃଷକଙ୍କୁ ବିହନ, ସାର, କୃଷି ଯନ୍ତ୍ରପାତି ଯୋଗାଇବା ସହ କୃଷି କାର୍ଯ୍ୟ ପାଇଁ ଋଣ ପ୍ରଦାନ କରାଯାଉଛି। ହେଲେ ଅନେକ ସ୍ଥାନରେ ସମବାୟ କାର୍ଯ୍ୟାଳୟ ନଥିବାରୁ ଏଥିରେ ଅନେକ ଅସୁବିଧା ହେଉଛି। କେତେକ ସ୍ଥଳରେ କାର୍ଯ୍ୟାଳୟ ପାଇଁ ଟଙ୍କା ନଥିବା ବେଳେ କେତେକ ସ୍ଥାନରେ ଟଙ୍କା ମଞ୍ଜୁରୀ ହୋଇଥିଲେ ମଧ୍ୟ କାର୍ଯ୍ୟାଳୟ ନିର୍ମାଣ ହୋଇପାରୁନାହିଁ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋଦ୍ ବେଗୁନିଆପଡ଼ା ସେବା ସମବାୟ ସମିତିରେ। ବେଗୁନିଆପଡ଼ା ଗ୍ରାମର କେତେକ ଚାଷୀ ବେଗୁନିଆପଡ଼ା ବିଡିଓ ସସ୍ମିତା ଶତପଥୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଦାବି ହେଲା, ପୂର୍ବରୁ ବେଗୁନିଆପଡ଼ାର ଜଗତି ମୌଜା ଖାତା ନମ୍ବର 485, ପ୍ଲଟ୍ ନମ୍ବର 445ରେ 0.080 ଡେସିମେଲ ଜାଗାରେ ଆଗରୁ ସମବାୟ କାର୍ଯ୍ୟାଳୟ ରହିଥିଲା। ବେଗୁନିଆପଡ଼ାଠାରୁ କିଛି ଦୂରରେ ଏକ ଭଡ଼ା ଘରେ କାର୍ଯ୍ୟାଳୟ ଚାଲୁଛି। ତେବେ ସେହିଠାରୁ ବିହନ ଓ ସାର ଆଣିବା ଚାଷୀଙ୍କୁ ଅସୁବିଧା ହେଉଛି। ତୁରନ୍ତ ପୁରୁଣା ସମବାୟ କାର୍ଯ୍ୟାଳୟ ସ୍ଥାନରେ ନୂତନ କାର୍ଯ୍ୟାଳୟ ନିର୍ମାଣ କରାଯାଉ। ବିଡିଓ ଦାବିପତ୍ର ପାଇବା ପରେ ଉକ୍ତ ସମବାୟ ସଭାପତି ଓ ସମ୍ପାଦକଙ୍କୁ ଡାକି ଆଣନ୍ତୁ, କାହିଁକି କାର୍ଯ୍ୟାଳୟ ନିର୍ମାଣ ହୋଇପାରୁନି ସେମାନଙ୍କ ସହିତ ଆଲୋଚନା କରି ଶୀଘ୍ର କାର୍ଯ୍ୟାଳୟ ନିର୍ମାଣ ପାଇଁ ପଦକ୍ଷେପ ନେବା ବୋଲି କହିଥିଲେ।
ଗଙ୍ଗାଧର ପାଣିଗ୍ରାହୀ, ବେଗୁନିଆପଡ଼ା। କଣ ସମବାୟ ସୋସାଇଟି ବିଷୟରେ ଘର ଭଗ୍ନ ଅବସ୍ଥାରେ ପଡ଼ିଛି ଆଜିକି ବହୁତ ଦିନ ହେଲା। ଆମେ 5 ବର୍ଷ ହେଲା ସମସ୍ତଙ୍କୁ ଜଣଉଛୁ। କଲେକ୍ଟର ପାଖକୁ ଯାଇଥିଲୁ, ସିଆରସି ପାଖକୁ ଯାଇଥିଲୁ, ସମସ୍ତଙ୍କୁ ଜଣେଇ ଟଙ୍କା ଆସିଲେ ମଧ୍ୟ ସେ ଘର ହେଇପାରୁନାହିଁ। ମ୍ୟାଡ଼ାମ ବିଡ଼ିଓଙ୍କୁ ଦେଲୁ ଆମେ ଆମର କୃଷକ ଇଏଟା, କୃଷକ ଦରଖାସ୍ତ ଦେଲୁ। ମ୍ୟାଡ଼ାମ କହିଲେ ସେକ୍ରେଟାରୀ ସମ୍ପାଦକକୁ ପଠେଇଲେ କାମ ହବ। 5, 7, 10 ବର୍ଷ ହେଲା ଭାଗିକିରି ବର୍ଷ ହେଲା। କୃଷକଙ୍କର ଉନ୍ନତି, କୃଷକ ମାନଙ୍କର ଉନ୍ନତି ହବ, ବିହନ ରହିବ, ସାର ରହିବ, ପିଡ଼ିଆ ରହିବ। ଅଫିସଟା ଭଡ଼ାକୁ ଅଛି, ଏବେ ନିଜ ଜାଗାରେ ରହିବ। ସେ ଜାଗା ବି ସୋସାଇଟି ନାଁରେ ପଟ୍ଟା ଅଛି, 80 ଡିସମିଲ ଜାଗା। ସେ ଜାଗା ଭଗ୍ନ ଅବସ୍ଥାରେ ଅଛି। ସେ ଘର ଉପକୃତ ହେବେ ଚାଷୀ ବନ୍ଧୁ। ଆଉ
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।